ଯେଉଁଟା ଗୋଟେ ପ୍ରୟାସ କରିଛି ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଗୋଟେ ଜିନିଷ ଆପଣଙ୍କୁ ଯେତେବେଳେ ମୁଁ ପ୍ରାୟ ସମୟ ଯେତେବେଳେ ଥାଇ ମୋର ଆଇଦର ହସ୍ପିଟାଲରେ ନଚେତ୍ କେଉଁ ଗୋଟେ ଗାଡ଼ି ପାଇଁ ଦରକାର ହେଇଥିବ। ଏବେ ରିସେଣ୍ଟଲି ଗୋଟେ ଆମ୍ବୁଲାନ୍ସ ଦରକାର ହେଇଥିଲା, ଗୋଟେ ଲୋକର ମାନେ ଇଏ ହେଲେ ଆମ୍ବୁଲାନ୍ସ ମିଳିଲାନି, ତାପରେ ଆମେ ଖର୍ଚ୍ଚ କରିକି ଦେଲୁ। କିନ୍ତୁ ଏଇ ଯେଉଁ ପ୍ରୟାସଟା ଅଛି, ଏଇଟା ନିଶ୍ଚୟ ପ୍ରତ୍ୟେକ ସମାଜ ପାଇଁ ଏଇଟା ବହୁତ ବଡ଼ ଗୋଟେ ଉପଲବ୍ଧି। ଆଉ ସମସ୍ତେ ଆଗେଇକି ଆସିବା ଦରକାର। ଆଉ କାଲିକି ଯେତେବେଳେ ବି କିଛି ହେବ ତ ଆମରି ଭଳିଆ ଆମେ ଆସିବୁ। ଆଉ ଏଇ ଗୋଟିଏ ଆମ୍ବୁଲାନ୍ସ ଆରମ୍ଭ ହେଇଛି, ଏଇ ଆମ୍ବୁଲାନ୍ସର ଗୋଟେ ଫ୍ଲିଟ୍ ଆରମ୍ଭ ହେଇଯିବ, ମୁଁ ଏତିକି ଜାଣିଛି। ଆଉ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ।
ପ୍ରୟାସ ଟ୍ରଷ୍ଟ ପକ୍ଷରୁ ଏ ଯେଉଁ ପ୍ରୟାସ ନେଇ ଆଜି ଯେଉଁ ଆମ୍ବୁଲାନ୍ସର ଉଦ୍ଘାଟନ କରାଗଲା, ଇଏ ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ କାର୍ଯ୍ୟ। ଯେଉଁ ଆମର ପାଠ କହିଲା ଯେ ମାନବ ସେବା ମାଧବ ସେବା, ବର୍ତ୍ତମାନ ସାଧାରଣ ଲୋକଟି ଆମ୍ବୁଲାନ୍ସ ସେବାଟେ ପାଇବା ପାଇଁ ବଡ଼ କଷ୍ଟ ପାଉଛି। ଏ ଦୃଷ୍ଟିରୁ ଏ ସାହିରେ ଏ ଖଣ୍ଡମଣ୍ଡଳ ଅଞ୍ଚଳ ପାଇଁ ଆଜି ଏ ଯେଉଁ ପ୍ରଶଂସନୀୟ କାର୍ଯ୍ୟ ପ୍ରୟାସ ଟ୍ରଷ୍ଟ ପକ୍ଷରୁ କରାଗଲା, ଆମର ତାର ଟ୍ରଷ୍ଟି ଶୁଭେନ୍ଦୁ, ଦିଲୀପ, ଉପେନ୍ଦ୍ର ଏମାନେ ସମସ୍ତେ ଯେଉଁ ଯୁବଗୋଷ୍ଠୀ ଏଠି ଜିତେନ ଏ ଯେଉଁ କାର୍ଯ୍ୟଟି କରିଛନ୍ତି, ଇଏ ନିଶ୍ଚିତ ଭାବରେ ଏକ ଉଦାହରଣ ହେବ ଯେ ଏମାନେ ଏଇ ଯୁବଗୋଷ୍ଠୀ ଏ ଉଦ୍ୟମରେ ଏଠି ଗୋଟେ ଗୋଶାଳା କରିଛନ୍ତି ଏବଂ ଗୋମାତା ସେବା ସହିତ ମାଧବ ମାନବ ସେବା କରିବା ପାଇଁ ଏ ଆମ୍ବୁଲାନ୍ସ ଆଜି ଏଠି ଉଦ୍ଘାଟନ କରାଗଲା।
ସମାଜର ତଳ ବର୍ଗରେ ବା ସବୁଠୁ ଶେଷ ବର୍ଗରେ ଥିବା ଲୋକମାନଙ୍କ ପାଇଁ ସାହାଯ୍ୟରେ ଯେଉଁ ହାତ ବଢ଼େଇଛନ୍ତି ପ୍ରୟାସ ଟ୍ରଷ୍ଟ ତରଫରୁ, ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ମୋର ଭାଇ ଶୁଭେନ୍ଦୁ ଭାଇଙ୍କୁ ଯେ ଏତେ ବଡ଼ ହୃଦୟ। ଏଇ ଯେଉଁ ଆପଣ ଦେଖୁଛନ୍ତି ପ୍ରୟାସ ଟ୍ରଷ୍ଟ ତରଫରୁ ଏଇ ଯେଉଁ ଆମ୍ବୁଲାନ୍ସ ସେବା, ଲୋକଟାର ଯେତେବେଳେ ସବୁଠୁ ଅସୁବିଧା ସମୟ, ସେ ସମୟରେ ତା ପାଖରେ ଠିଆ ହେବା, ଇଏ ବାସ୍ତବିକ ଗୋଟେ ଦୈବିକ କାର୍ଯ୍ୟ। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଏ ଟ୍ରଷ୍ଟ ତରଫରୁ ଆହୁରି ଏଇଭଳି ସମାଜ ପାଇଁ ମଙ୍ଗଳମୂଳକ କାର୍ଯ୍ୟକ୍ରମ ଜାରି ରହୁ। ପ୍ରଭୁ ଏଠି ଶୁଭେନ୍ଦୁ ଭାଇଙ୍କି କୋଟି ପରମାୟୁ ଦିଅନ୍ତୁ, ଲୋକମାନଙ୍କ ସେବା ପାଇଁ ଏଇଭଳି ତାଙ୍କର ହୃଦୟ ବଡ଼ କରି ଆହୁରି ସେବା ଆଗକୁ ବଢ଼ି ଚାଲୁ, ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ।
ଆର ମୁଖ୍ୟ ଲକ୍ଷ୍ୟ ଏଇ ବିଚାରଧାରାରେ ଚାଲେ, ଯେକୌଣସି କର୍ମ ଜନତାଙ୍କ ହିତରେ ଥାଏ, ଆମେ ତାଙ୍କମାନଙ୍କ ସହିତରେ ଅଛୁ। ତ ଏଇ ଟ୍ରଷ୍ଟ ମାଧ୍ୟମରେ ଆମେ ବହୁ ଆଗରୁ ବି କାର୍ଯ୍ୟ କରିଆସୁଛୁ, ଯେମିତିକି ଆମର ବୃଦ୍ଧ ସେବା, ଆମର ଅର୍ଫନେଜ୍ ସେବା, ଯେମିତି ଗୋ ସେବା, ଆଉ ବର୍ତ୍ତମାନ ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା ବି ବର୍ତ୍ତମାନ ଜଡ଼ିତ କରିକି ତାକୁ ଆଗେଇବା ପାଇଁ ଆମେ ଇଚ୍ଛା କରୁଛୁ। ବଡ଼ ଠାକୁରଙ୍କ ପାଖରେ ଏତିକି ଗୁହାରି କରୁଛୁ ଯେ ଯେଉଁ ଭାଇ ବଡ଼ ଭାଇ ବନ୍ଧୁମାନେ ଯେଉଁ ଏଇ ଟ୍ରଷ୍ଟରେ ଜଡ଼ିତ ଅଛନ୍ତି, ସେମାନେ ଆଗକୁ ଏମିତି ସହଯୋଗ କରୁଥାଉ, ଆମ ମନୋବଳ ବଢ଼େଇଥାନ୍ତୁ, ଏତିକି ବଡ଼ ଠାକୁରଙ୍କ ଗୁହାରି।
ପ୍ରୟାସ ଟ୍ରଷ୍ଟ ଏବଂ ମା ତାରିଣୀ ଗୋସେବା କେନ୍ଦ୍ର ଏକ ମିଳିତ ଆନୁକୂଲ୍ୟରେ ଏଇ ଯେଉଁ ନିଃଶୁଳ୍କ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଉଛି ଏଇ ଅଞ୍ଚଳବାସୀ ଏବଂ ଏଇ ପାଖାପାଖି ଯେଉଁ ଅଞ୍ଚଳ ଅଛି, ତ ସେଥିରେ ଯେଉଁମାନେ ଗରିବ ଗୁରୁବା ଲୋକ ଅଛନ୍ତି, ସେମାନେ କେମିତି ନିଃଶୁଳ୍କ ଭାବରେ ଏଇ ଆମ୍ବୁଲାନ୍ସ ସେବା ପାଇପାରିବେ, ସେଥିପାଇଁ ଆମ ତରଫରୁ ସବୁ ପ୍ରୟାସ ଜାରି ରହିଛି। ଆଗାମୀ ଦିନରେ ମଧ୍ୟ ଏଠି ଆମେ ଆଉ ଗୋଟେ ଆମ୍ବୁଲାନ୍ସ ଡୋନେଟ୍ କରିବା ପାଇଁ ଲକ୍ଷ୍ୟ ରଖିଛୁ। ୟା ବାଦେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ ଆମେ ଆଗାମୀ ଦିନରେ କାର୍ଯ୍ୟ କରିବୁ।